ବିଷାକ୍ତ ନାଗ ସାପ ଦେଖିଲେ ହିଁ ଭୟରେ ଛାତି ଥରି ଉଠେ। କିନ୍ତୁ ତାକୁ ବି କିଏ ଉଠେଇ ନେଇ ମେଡିକାଲରେ ନୂଆଜୀବନ ଦେବ, ଏକଥା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଅସ୍ତ୍ରୋପ୍ରଚାର କରି। ହଁ ଆଜ୍ଞା, ଯାହା ଶୁଣୁଛନ୍ତି ଆପଣ ତାହା ଏକଦମ ସତ। ଦେଖୁନାହାନ୍ତି କେମିତି ଡାକ୍ତରମାନେ ଏଠି ଲାଗି ପଡ଼ିଛନ୍ତି ସାପର ଅସ୍ତ୍ରୋପଚାର କରିବାରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପ୍ରାଣୀ ସମ୍ପଦ ବିଭାଗର ଡାକ୍ତରଙ୍କ ଉଦ୍ୟମକୁ ତାରିଫ ନ କରି ରହିହେବନି। ଏଠି ଏକ ବିଷଧର ନାଗସାପର ବିରଳ ଅସ୍ତ୍ରୋପଚାର ଚାଲିଛି। ଖବର ମୁତାବକ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲାଲସାହେବପଡ଼ାରେ ଏକ ଭାରୀ ଯାନ ମାଡ଼ିଯାଇ ଗୋଟେ ବିଷଧର ନାଗସାପ ଗୁରୁତର ଆହତ ହୋଇଥିଲା। ଆଉ ଏହା ଦେଖିବା ମାତ୍ରେ ତୁରନ୍ତ ସ୍ଥାନୀୟ ଲୋକେ ଖଡ଼ିଆଳ ପ୍ରାଣୀ ସମ୍ପଦ ବିଭାଗକୁ ସୂଚନା ଦେଇଥିଲେ। ସାଙ୍ଗେ ସାଙ୍ଗେ ଡାକ୍ତର ବିଭାଗ ଆସି ଗୁରୁତର ନାଗସାପକୁ ଉଦ୍ଧାର କରି ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକଙ୍କ ସହ ମିଶି ଅସ୍ତ୍ରୋପଚାର କରିଥିଲେ। ଭାରୀ ଯାନ ମାଡ଼ି ଯାଇଥିବାରୁ ସାପର ପେଟଟି ଫାଟି ଯାଇଥିଲା, ଯାହାଦ୍ୱାରା ସେ ବଞ୍ଚିବା ଏକଦମ ଅସମ୍ଭବ ଥିଲା। ବହୁ କଷ୍ଟରେ ଡାକ୍ତରମାନେ 11 ଗୋଟି ଷ୍ଟିଚ୍ ପକାଇ ସାପଟିର ଜୀବନକୁ ବଞ୍ଚାଇଥିଲେ। ଆଉ ଏବେ ସାପଟି ସୁସ୍ଥ ଥିବାବେଳେ ଅବଜରଭେସନରେ ରହିଛି।
ଏଇଟା ଆମର ଗୋଟେ ନାଗ ସାପ, ପ୍ରାୟ ପାଖାପାଖି 8-10 ବର୍ଷ ପାଖାପାଖି ଏଜ୍ ହେବ, 1.5 ମିଟର ପାଖାପାଖି ଲେନ୍ଥର ଅଛି। ଆଉ ଗୋଟେ ଗାଡ଼ି, ମାନେ ହେଭି ଗାଡ଼ି, ମାନେ ଭେହିକିଲ୍ ଗୋଟେ କାଲି ରାତିରେ ଏଇଟା ମୋଡ଼ିଦେଲା, ମାନେ ତା ଉପରେ ମାଡ଼ିଗଲା, ଇଞ୍ଜୁରି ହେଇଛି। ଆଉ ସେଥିପାଇଁ ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କରାହେଇକିରି ତାକୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ସେଟା। ଆଉ ଆମେ ତାକୁ ଚିକିତ୍ସା କଲା ପରେ, ମାନେ ଯାହା ଯାହା ଚିକିତ୍ସା କଲା ପରେ ତାକୁ ଏନେସ୍ଥେସିଆ ଦେଇକିରି ଯେଉଁ ଯେଉଁ ଜାଗାରେ ଘା ହେଇଥିଲା ତାକୁ ସୁଚର୍ କରାହେଇଛି।
ଆଜ୍ଞା, ମୁଇଁ କାଲି ଶୁଣବାକେ ପାଇଥିଲି ନୂଆପଡ଼ା ଜିଲ୍ଲା ଖରିଆର ଭିତରେ ଗୋଟେ ହେଭି ବାଇକଲରେ ଗୋଟେ ନାଗସାପକେ ଚେପେଇ ଦେଇଥିଲେ। ଆଉ ସୂଚନା ପାଇଲା ପରେ ଏଇଟା ଖରିଆର ଭେଟନେରୀରେ ତାଙ୍କୁ ଉଦ୍ଧାର କରାଗଲା, ଟ୍ରିଟମେଣ୍ଟ କରାଗଲା। ଏଇଟା ଗୋଟେ ଗର୍ବର କଥା, ନୂଆପଡ଼ା ଜିଲ୍ଲା ଖରିଆର ଭିତରେ ଗୋଟେ ସାପର ବି ଟ୍ରିଟମେଣ୍ଟ ହେଉଛି, ଅପରେସନ୍ ହେଉଛି।
ସଚେତନ ମାତ୍ର ଯେ ଯେନ୍ଟାକି ନାଗ ସାପର ବି ଅସ୍ତ୍ରୋପଚାର ହେଇପାରସି, ଆଉ ସମାଜରେ ସମ ବ୍ୟକ୍ତି ସଚେତନ ହେଇକରି ଯେନ୍ ଜୀବମାନେ ନିର୍ଜୀବ ସେମାନକେ ସୁରକ୍ଷା ଦେବାର୍ ଲାଗି କାମ କରବାର ଏଇଟା ଗୋଟେ ଉଦାହରଣ ମାତ୍ର।
ଧୀରେ ଧୀରେ ମଣିଷ ପଣିଆ ଭୁଲି ଯାଉଥିବା ଆଜିର ସମାଜରେ ଲୋକମାନେ ରାସ୍ତାରେ ଆହତ ମଣିଷକୁ ବି ସେମିତି ଛାଡ଼ି ଦେଇ ଚାଲି ଯାଉଥିବା ବେଳେ ଗୋଟେ ବିଷାକ୍ତ ସାପକୁ ଉଦ୍ଧାର କରି ତାକୁ ନୂଆଜୀବନ ଦେବା ଏକ ବଡ଼ ଉଦାହରଣ ନିଶ୍ଚୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।